ସାଇ ଶ୍ରଦ୍ଧା ପ୍ରଡ଼କସନ ଦ୍ୱାରା ନିର୍ମିତ ଶ୍ରୀଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର ଆସନ୍ତା ଜୁଲାଇ ୪ ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ସେଥିପାଇଁ ନବକଳେବର ଟିମ୍ ନିମନ୍ତ୍ରଣ ନେଇ ଗତକାଲି କେନ୍ଦ୍ରାପଡ଼ା ସ୍ଥିତ ଶ୍ରୀ ବଳଦେବଜୀଉ ମନ୍ଦିରରେ ପହଞ୍ଚିଥିଲେ। ଚଳଚ୍ଚିତ୍ର ନିର୍ମାତା, ପ୍ରଯୋଜିକା ତଥା ନିର୍ଦ୍ଦେଶିକା ଶ୍ରୀମତୀ ବିନି ସାମଲ, ଦିଲୀପ ଜେନା, ଅଭିନେତ୍ରୀ ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀ, ଅଭିନେତା ଜ୍ୟୋତିରଞ୍ଜନ ଦାସ, ଅଂଶୁମାନ ପ୍ରମୁଖ ମନ୍ଦିରରେ ପହଞ୍ଚି ବଡ଼ ଠାକୁରଙ୍କୁ ନିମନ୍ତ୍ରଣ ଜଣାଇଥିଲେ। ଶ୍ରୀଜଗନ୍ନାଥଙ୍କ ନବକଳେବର ବିଷୟକୁ ନେଇ ଏହା ପୌରାଣିକ ଚଳଚ୍ଚିତ୍ର। ମଲ୍ଟି ଷ୍ଟାର୍ସଙ୍କୁ ନେଇ ଏକ ବଡ଼ ବଜେଟ୍ର ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ବିନି ସାମଲ। ସିନେମା ମାଧ୍ୟମରେ ଦର୍ଶକ ଦେଖିବେ ମହାପ୍ରଭୁଙ୍କ ଅଲୌକିକ ନୀତିକାନ୍ତି। ଯୋଡ଼ା ଆଷାଢ଼ ପଡ଼ିଲେ ପରିବର୍ତ୍ତନ ହୁଏ ମହାପ୍ରଭୁ ଜଗନ୍ନାଥଙ୍କ ଘଟ। କ'ଣ ପାଇଁ ନବକଳେବରର ଆବଶ୍ୟକତା ପଡ଼ିଲା ଓ କେବେ ଆରମ୍ଭ ହୋଇଥିଲା ନବକଳେବର, ତାହା ହିଁ ଏହି କାହାଣୀର ମୁଖ୍ୟ କଥାବସ୍ତୁ। ଗତକାଲି ପ୍ରଥମେ ତୁଳସୀ କ୍ଷେତ୍ର ପ୍ରଭୁ ବଳଦେବଜୀଉଙ୍କ ନିକଟରୁ ଆରମ୍ଭ ହୋଇଛି ଫିଲ୍ମର ପ୍ରମୋସନ।
ଆଜି ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରୁ ଆମେ ଆରମ୍ଭ କଲୁ ନବକଳେବରର ପ୍ରମୋସନ୍ସ ଏବଂ ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯାହାକୁ ପ୍ରମୋସନର କିଛି ଆବଶ୍ୟକତା ନାହିଁ, କାହିଁକିନା ପ୍ରଭୁ ଜଗନ୍ନାଥ ତିନି ଠାକୁର ନିଜେ ଆସୁଛନ୍ତି ବଡ଼ ପରଦାକୁ ତାଙ୍କ କାହାଣୀକୁ ନେଇ, ତାଙ୍କ ଲୀଳାଖେଳକୁ ନେଇ। ଏବଂ ଠାକୁରଙ୍କର ଯେଉଁ ନବକଳେବର ହୁଏ, ସେଟା ପ୍ରଥମ ଥର କେମିତି ଆରମ୍ଭ ହୋଇଥିଲା ଏବଂ କେମିତି ହୋଇଥିଲା, ସେଇ କାହାଣୀକୁ ନେଇ, ସେଇ ସତ ଘଟଣାକୁ ନେଇ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟେ ତିଆରି କରିଛନ୍ତି। ରାଣୀ ଗୌରୀର ମାନେ ଚରିତ୍ର ମୁଁ କରିଛି ଏବଂ ରାଜା ରାମଚନ୍ଦ୍ର ଦେବ ଜ୍ୟୋତି ଯିଏ କରିଛନ୍ତି ଏବଂ ରାଣୀ ଗୌରୀ ମୁଁ ମିଶିକି ଆମେ ଠାକୁରଙ୍କର ନବକଳେବର କରିଛୁ। ତ ସେଇ କାହାଣୀଟି ଦେଖାହେଇଛି ଫିଲ୍ମରେ ଏବଂ ଏଇଠି ବି ସେୟା ହିଁ ଡାକିଲି ଯେ ଠାକୁର ଆପଣଙ୍କ ପାଇଁ ଚଳଚ୍ଚିତ୍ର ହେଇପାରିଛି, ନିର୍ମାଣ ହେଇପାରିଛି, ସରିପାରିଛି ଏବଂ ବଡ଼ ପର୍ଦ୍ଦାକୁ ଆସି
ସମସ୍ତଙ୍କ ସିନେମା, ଯଦି ସମସ୍ତଙ୍କ ସିନେମା ସମସ୍ତେ ଆସି ଦେଖନ୍ତୁ। ଏଠି କୌଣସି ବ୍ୟବସାୟିକ ମନୋବୃତ୍ତି ନେଇ କରାଯାଇ ନାହିଁ। ଆମେ କେବଳ ଚେଷ୍ଟାଟିଏ କରିଛୁ ତାଙ୍କ ଲୀଳା ପ୍ରଚାର ପ୍ରସାର କରିବାକୁ। କହିବୁନି କେବେ ଯେ ଆମେ ସମ୍ପୂର୍ଣ୍ଣ ଭାବେ ଠିକ୍ କରିଛୁ, ଭୁଲ କରିଛୁ, ଭଲ ମନ୍ଦ କରିଛୁ। ଆମେ କହିବୁ ଆମେ ଚେଷ୍ଟା କରିଛୁ ଆମ ଠାକୁରଙ୍କର ଲୀଳାଟାକୁ ପ୍ରଚାର ପ୍ରସାର କରିବା ପାଇଁ।
କେତେ ଆତ୍ମସନ୍ତୋଷ ମିଳିଲା?
ସବୁ ଯାହା ହୁଏ, ମୁଁ ଭାବେ ଯାହା ବି ହୁଏ ସବୁ ଠାକୁରଙ୍କ ଆଶୀର୍ବାଦରୁ ହୁଏ। ଜଗନ୍ନାଥଙ୍କର ଯେବେ ଯାକେ ଜଗନ୍ନାଥ ଆଦେଶ ଦେବେନି, ସେବେ ଯାଏଁ କିଛି ନ ହୁଏ। ଏଇ ଫିଲ୍ମଟି ରିଲିଜ୍ ହେଉଛି 4 ଜୁଲାଇରେ। ଆମେ ନିମନ୍ତ୍ରଣ କରିବା ପାଇଁ ଆସିଥିଲୁ ବଳଦେବଜୀଉ ଟେମ୍ପଲରେ। ମୋର ଆଶା କି ଫିଲ୍ମଟି ଆସିବ 4 ଜୁଲାଇରେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।